ହ୍ୟାଲୋ ଦର୍ଶକ ବନ୍ଧୁ, ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଧାରଣ ଜ୍ଞାନ, ଜେନେରାଲ ନଲେଜ ବିଷୟରେ ଜାଣିବା। ସେଥିରେ ଜାଣିବା ଭୌଗୋଳିକ ନାମ, କାହାକୁ କେଉଁ ନାମ ଅନୁସାରେ ବା କାହାକୁ କେଉଁ ଭୌଗୋଳିକ ନାମ ଅନୁସାରେ ଆମେ ଜାଣିଛନ୍ତି ବା ଜାଣିବା ବା ପରିଚିତ ହୋଇଛନ୍ତି। ଆସନ୍ତୁ ତାହେଲେ ପ୍ରଥମେ ଜାଣିବା 4 ଏଫ୍ର ରାଜ୍ୟ। 4 ଏଫ୍ର ରାଜ୍ୟ ନରୱେ। ଏବିସି କହିଲେ କ'ଣ ବୁଝନ୍ତି? ଏବିସିର ଭୌଗୋଳିକ ନାମ ହେଲା ଆର୍ଜେଣ୍ଟିନା, ବ୍ରାଜିଲ, ଚିଲି। ତତ୍ସହିତ ନଦୀବିହୀନ ରାଜ୍ୟ ସାଉଦି ଆରବ, ସପ୍ତ ପାହାଡ଼ର ଦେଶ ରୋମ, ଦ୍ୱୀପ ମହାଦେଶ ଅଷ୍ଟ୍ରେଲିଆ, ସାପ ନଥିବା ଦେଶ ଆୟାରଲ୍ୟାଣ୍ଡ, କଫି ଘର ବ୍ରାଜିଲ, ଗୋଲାପ ଫୁଲର ଦେଶ ବୁଲଗେରିଆ, ଗରମ ମହାଦେଶ ଏସିଆ, ଚିରବସନ୍ତର ଦେଶ ଇକ୍ୱେଡର, ଠାକୁର ଦେଶ ଓଡ଼ିଶା, କର୍ପୂର ଦ୍ୱୀପ ତାଇୱାନ, ଦକ୍ଷିଣର ରାଣୀ ସିଡିନ୍, ନିସ୍ତବ୍ଧ ସହର ଭେନିସ୍, ପିରାମିଡ଼ର ଦେଶ ମିଶର, ମୁକ୍ତା ଦ୍ୱୀପ ବାହାରିନ୍, ଲବଙ୍ଗ ଦ୍ୱୀପ ଜାଞ୍ଜିବର, ପ୍ରାଚ୍ୟର ଉଦ୍ୟାନ ଜାଭା, ମସଲା ଦ୍ୱୀପ ମଲକାସ। ତେଣୁ ଏଇ ସବୁ ଜିନିଷର ଆମେ ଭୌଗୋଳିକ ନାମ ଜାଣିଗଲେ। 4 ଏଫ୍ ରାଜ୍ୟକୁ ନରୱେ କୁହାଯାଏ। ସେଇଭଳି ଆମେ ଅନେକ କଥା ଜାଣିବା। ତେବେ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, ତାହେଲେ କରିନେବାକୁ ମୋର ବିଶେଷ ଅନୁରୋଧ। ଧନ୍ୟବାଦ।